ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପରୀକ୍ଷା ବାତିଲ ପାଇଁ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଛକଠାରେ ହିନ୍ଦୋଳ ବ୍ଲକରେ ଥିବା ସମସ୍ତ କଲେଜରୁ 200ରୁ ଅଧିକ ଛାତ୍ରଛାତ୍ରୀ ବିଶାଳ ରାଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନେକ ସଂଖ୍ୟାର ଛାତ୍ରଛାତ୍ରୀ ନିଜର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ବାତିଲ କରାଯାଇ ତ୍ରୟମାସିକ ପରୀକ୍ଷା ଆଧାରରେ ଦ୍ୱାଦଶ ଶ୍ରେଣୀର ମାର୍କ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇ ହିଂସାତ୍ମକ ନୀତିକୁ ଆପଣେଇବେ ଏବଂ ପରୀକ୍ଷା ବର୍ଜନ କରିବେ ବୋଲି ଉପଜିଲ୍ଲାପାଳ ଏବଂ ତହସିଲଦାର ଚେତାବନୀ ଦେଇଛନ୍ତି। ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଛାତ୍ରଛାତ୍ରୀ ପ୍ରତ୍ୟାହାର କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣି, ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର +2 ସେକେଣ୍ଡ ଇୟର୍ ପରୀକ୍ଷା ବାତିଲ ହେଉ ଏବଂ କ୍ୱାର୍ଟର ଏକ୍ଜାମ୍ ବେସିକ୍ ମାର୍କ ଦିଆଯାଉ ବୋଲି ଆମେ ଏଠି ଆନ୍ଦୋଳନ କରୁଛୁ। ଆମ ମୁଖ୍ୟ ଦାବି ରହୁଛି କି ଆମେ ଆଜି ଯେଉଁ ରାଲିଟା କରିଥିଲୁ, ସେଇଟା ଆମର ସମ୍ପୂର୍ଣ୍ଣ ହୋଇପାରୁନି, କାରଣ ଆମେ ଆଗରୁ ବି ଗୋଟେ ରାଲି କରିଥିଲୁ। ସେଥିପାଇଁ ଆମକୁ ସରକାର ପରମିସନ୍, ଆମର ଦାବି ପୂରଣ କଲା ନାହିଁ ଏବଂ ଆଜି ଯେଉଁ ରାଲିଟି ତିଆରି କରୁଛୁ, ଆମକୁ କେହି ପରମିସନ୍ ଦେଉନାହାନ୍ତି କି ଆମ କଥାଟା ସରକାରଙ୍କ ପାଖକୁ ଆମେ ପହଞ୍ଚାଇ ପାରୁନାହୁଁ। ଆମ ଦାବି ଯଦି ସରକାର ନ ଶୁଣିଲେ, ଆମେ ଆଗକୁ ରାଜରାସ୍ତାକୁ ଓହ୍ଲେଇକି ରାଜରାସ୍ତାରେ ନିଆଁ ଜଳେଇବୁ ଏବଂ ଓଡ଼ିଶା ପୁରା ବନ୍ଦ ଡାକରା ଡାକିବୁ।
ମୋ ନାମ ସନ୍ତୋଷ କୁମାର ସାହୁ। ମୁଁ ସାତମାଇଲ ଜନତା ମହାବିଦ୍ୟାଳୟରେ ପଢ଼ୁଛି। ଦାବି ରହୁଛି କି ଆମର +2 ପରୀକ୍ଷା ବା ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଅଫଲାଇନ୍ ମୋଡ଼ ହେଉ କିମ୍ବା ଅନଲାଇନ୍ ମୋଡ଼ ହେଉ, ଟୋଟାଲ୍ ବାତିଲ କରାଯାଉ ଏବଂ ଆମର ତ୍ରୈମାସିକ ହିସାବରେ ମାର୍କ ଦିଆଯାଉ। ତ ଆମର ଯେଉଁ କ୍ୱାର୍ଟର ଏଣ୍ଡ ହେଇଛି ତିନିଟା, ସେଇ ବେସିକ୍ରେ ଆମକୁ ମାର୍କ ଦିଆଯାଉ, ଏହା ଆମର ଦାବି ରହୁଛି। ଏବଂ ଆମର ଦାବି ରହୁଛି କି ଆମର ଟୋଟାଲ୍ ଶିକ୍ଷା ସିଷ୍ଟମକୁ ଚେଞ୍ଜ କରାଯାଉ, କାରଣ ଶିକ୍ଷା ସିଷ୍ଟମ ଚେଞ୍ଜ ନହେଲେ ଆମ ଓଡ଼ିଶା ପରିବର୍ତ୍ତନ ହେଇପାରିବ ନାହିଁ। କାରଣ ଆମ ପରେ ବି ଆମର ତଳ ବ୍ୟାଚ୍ ଶ୍ରେଣୀ ବା ଛୋଟ ଭାଇ ଭଉଣୀମାନେ ବି ସେ ବି ଆନ୍ଦୋଳନ କରିବେ କି ଆମ ପରୀକ୍ଷା ବାତିଲ କରାଯାଉ, ଆମକୁ ଏତିକି ଟାଇମ୍ରେ ପଢ଼ାଯାଏନି, କରୋନା ହେଉଛି। ତ ଆମର କିଛି ଗୋଟେ ନୂଆ ଶିକ୍ଷା ପଦ୍ଧତି ବାହାର କରାଯାଉ କି ଯେଉଁଥିରେ ସମସ୍ତେ ସନ୍ତୁଷ୍ଟ ହୋଇପାରିବେ ଏବଂ ଠିକ୍ରେ ପାଠ ପଢ଼ିପାରିବେ। ଏବଂ ଆପଣ ଯେଉଁ କହୁଛନ୍ତି ଅନଲାଇନ୍ରେ ପାଠ ପଢ଼ାଯିବ, ତାହା ସମ୍ଭବ ନୁହେଁ। ସମସ୍ତଙ୍କ ପାଖେ ମୋବାଇଲ ନାହିଁ କି ସମସ୍ତେ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଛୁଆ। ତ ସମସ୍ତଙ୍କର ମୋବାଇଲ ବା ବାପା ମାଆଙ୍କର କ୍ଷମତା ହେଉନି କି ସେ ଏକ ମୋବାଇଲ କିଣିକି ଦେବେ ଏବଂ ପ୍ରତି ମାସରେ ରିଚାର୍ଜ କରିବେ ଏତେ ଏତେ ସାରା ଟଙ୍କା ଦେଇକି। ତ ସବୁଠି ବି ଆମର ନେଟୱାର୍କ ପହଞ୍ଚି ପାରୁନି। କଳାହାଣ୍ଡି ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ତ ଆମର ଗଜପତି, ବିଭିନ୍ନ ପ୍ରକାର ରାଜ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଯେଉଁଠିକି ଆମର ଟାୱାର ବି ପହଞ୍ଚି ପାରୁନି ବା ଯୋଗାଯୋଗ ହେଇପାରୁନି। ତ ଇଲେକ୍ସନ୍ ଯେଉଁଠି ହେଇପାରୁନି ବୋଲି କମ୍ପ୍ଲେନ୍ ଆସୁଛି, ତ ଆମର ଏଠି ପାଠପଢ଼ା ତ ଆହୁରି ନେଟୱାର୍କ ଭଲ ଦରକାର ନା, ତ କେମିତି କରାଯିବ ସେଠି ପାଠ କୁହନ୍ତୁ? ଆମର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏକ ଗଣମାଧ୍ୟମରେ ପରିପ୍ରକାଶ କରିଥିଲେ କି ଆମର +2 ବୋର୍ଡ଼ ପରୀକ୍ଷା ଆଗକୁ ସ୍ଥିତି ନେଇ ହେବ ବା ଅଫଲାଇନ୍ ହେବ। ତ ଆମେ ଏହାକୁ ବିରୋଧ କରିକି ଏକ ରାଲି ପ୍ରଦର୍ଶନ କରୁଛୁ କି ଆମେ ଚାହୁଁଛୁ କି ଏହାକୁ।